ଜୁନାଗଡ଼ ବ୍ଲକ ନାନ୍ଦୁଲ ପଞ୍ଚାୟତର ବାଦଲଦେଇ ଗ୍ରାମରେ। ଆଉ ଏଠି ସିଧାସଳଖ ଏ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ରାଜ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ଆଉ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀଙ୍କ ଅସଲ ଚିତ୍ର ଦେଖନ୍ତୁ, ନଗ୍ନ ଚିତ୍ର ଦେଖନ୍ତୁ। ଏ କେମିତି ଏ ଆବାସ ଯୋଜନାରୁ ଏମାନେ ବଞ୍ଚିତ ହୋଇ ରହିଛନ୍ତି। ପ୍ରକୃତ ହିତାଧିକାରୀ ମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଆଉ ଅଯୋଗ୍ୟ ହିତାଧିକାରୀ ମାନେ ଯାହାର ପକ୍କା ଘର ଅଛି, ବିଲ୍ଡିଂ ଘର ଅଛି, ଘର ଉପରେ ଘର ପାଉଛି। ଦେଖନ୍ତୁ, କିନ୍ତୁ ଏମାନଙ୍କ କରୁଣ କାହାଣୀ ଦେଖନ୍ତୁ, ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ କେଉଁ ପରିସ୍ଥିତିରେ ଏମାନେ ରହୁଛନ୍ତି। ଗାଈ ଗୁହାଳ କହିଲେ ବି ତାହା ଭୁଲ ହେଇଯିବ, ସେଭଳିଆ ଘରରେ ମଣିଷମାନେ ଜୀବନଯାପନ କରୁଛନ୍ତି। ଅନେକ ବର୍ଷ ହୋଇଗଲାଣି ଆଉ ସେମାନେ ଅଭିଯୋଗ କରୁଛନ୍ତି। ଅନେକ ଥର ରାଜନେତା, ଅନେକ ପ୍ରଶାସନ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏମାନେ ଏ ଅବ୍ୟବସ୍ଥା ଘେରରେ ରହିଛନ୍ତି। କହିବାକୁ ଗଲେ ଇଏ 5T ନୁହଁ, ଏ 10T, ରାଜ୍ୟର 10T ସରକାର ଚାଲିଛି। ଏ ଘରକୁ ଏ ଦୃଶ୍ୟ ଦେଖିଲେ ଏଇଟା 10T ମାତ୍ରାରେ ଏ ବ୍ୟବସ୍ଥା ହୋଇଛି ବୋଲି ଅନୁମାନ ହେଉଛି।
କାଁ ନାମ?
ଜାଲିମ ବନ୍ଦିଛୁ।
ଆଚ୍ଛା, ତମେ ଏଇ ଘରେ କେନ୍ତା କରି ରହୁଛ କେନ୍ତା କରି?
ହେନ୍ତି କରି ପେନ୍ ମାରୁଛି ତ ଆଜ୍ଞା, ଆମେ ଡରୁଛେ, ମୁଇଁ କାନ୍ଦୁଛେ ଖୁବ୍, ଗୋଲଗୋଲା କରି ଅଛେ। ମୋର୍ ମନୁଷ ମରିଗଲା ଦିନୁ ଫୁନି ଖୁବ୍ ମୋର୍ ପିଲା ଫୁନି ଏନେ ତେନେ ପଲେଇ ବୁଲଲେ, ମୁଇଁ ଗୋଲଗୋଲା କରି ଭାଗି ଫୁନି ବୁଲସି। କେନ୍ତା କରି ମୁଇଁ ଘର ଦୁଆର ଖଣ୍ଡ ହେତା ହେଲେ ମୋର୍ ପୁଅକେ ବିହା ଗୋଟେ କରିଦେତି, ଆର୍ ମୁଇଁ ମରିଗଲେ କି ହଜିଗଲେ ବି ସେ ଗୋଟେ ଦୁସରା ହେତା ବୋଲଛେ।
ତମେ ଘର ଲାଗି କାହା କହିଛ କି?
ଘର ଲାଗି ବୁଲନୁ ନା, ତିନ୍ ଭେନିପଟନା ଗନୁ ଦୁଇ ଥର, ଆର୍ ହେ କେନ୍ଟାକେ ଜୁନାଗଡ଼ ଗନୁ, ଜୁନାଗଡ଼େ ଫୁନି ନେଇ ବେଲେ। MLA ଲୋକେ ବି ତିନି ଥର ଗନୁ, BDO ଲୋକେ ବି ତିନି ଥର ଗନୁ, ସରପଞ୍ଚକେ ତ ହେଲା ଆକାନ। ସେ ସରପଞ୍ଚ ଫୁନି କାଗଜ ଖଣ୍ଡ ଲେଖି ଦିଆ ବେଲା କେଡ଼େ ଧର ସକଲେ ଯତୀନ୍ଦ୍ର କର ଲେଖିଦେଲା, ସେଟା ଧରନୁ ଆର୍ ଗନୁ, ଫୁନି କାମ ନେଇ ଦି। ଏବେ ତ ନୂଆ ସରପଞ୍ଚ ହେଇଛେ, ନୂଆ ସରପଞ୍ଚର କାମ ନେଇ ହେବାର୍ ତା ବୋଲଛନ୍ ସେମାନେ ବି, ତାକେ ବି କହି ସାରନୁ ନା ଯେ ସେ ଘର ଅର୍ଡ଼ର ହେଲେ ଦେମୁ, ନେଇ ହେଲେ ନେଇ ବଏଲେ। ଆର୍ କେଁ ବଲମୁ ଆର୍ କହିମୁ ତା। ଏବେ ଘର ଦୁଆର କେତେ ବର୍ଷ ହେଲାନ, ମୋର୍ ଗୋସିଆକେ ଫୁନ୍ ନେଇ ମିଲି, ମୋର୍ ଶ୍ୱଶୁରକେ ଫୁନ୍ ନେଇ ମିଲି, ମକେ ଫୁନ୍ ନେଇ ମିଲି। ମୋର୍ ପୁଅ ଗୋଟକେ ଏବେ କେନ୍ତା କରି ମୁଇଁ ବିହା କରବି ବୋଲିକରି କହୁଛେ।
ମୋର୍ ନାଁ କୁଲମଣି ବନ୍ଦିଛୋଡ଼। ଘର ବହୁତ ଦିନ ଆପ୍ଲାଏ କରିଥିଲୁ ଆଜ୍ଞା, ଲେକିନ୍ ଆପ୍ଲାଏ କଲେ ବି ତ ଆମର ଲିଷ୍ଟ କିଛି ବି ନେଇ ଆସବାର୍ ନା ଆଜ୍ଞା। ଏ ଘରରେ ବହୁତ ଗୋଲଗୋଲାରେ ଅଛୁ ଆଜ୍ଞା। ବର୍ଷା ହେଇଗଲା ବେଲେ ମୋର୍ ମା ବେଶୀ କାନ୍ଦସି ଆଜ୍ଞା। ଏ ଜାଗାରେ ଘର ଗୋଟେ ନେଇ ବୋଲିକରି, କିଛି ସୁବିଧା ଗୋଟେ ନେଇ ବୋଲିକରି ବହୁତ ବ୍ଲକ୍କେ ବି ଯାଇଥିନୁ ଆଜ୍ଞା। ଦୁଇ ତିନିଟା BDO transfer ହେଇଗଲେ, କିଛି ବି ଆମର ଫੈସଲା ନେଇ କରିଦିଏ ଆଜ୍ଞା। ତାପରେ MLA ପାଖକେ ବି ଯାଇଥିନୁ ଆଜ୍ଞା। ସେ MLA ବି ଯ ଏବେ ଇମିଡ଼ିଏଟଲି ଯ ବ୍ଲକ୍ରେ ଦେଇଦେବ, ତୁମର ଘର ହେଇଯିବା ବୋଲିକରି କହିଲେ ଆଜ୍ଞା। ଲେକିନ୍ ବ୍ଲକ୍କେ ବି ଆସ୍ନୁ, କିଛି ଫੈସଲା ନେଇ ହେଇ।
ଏବାର ଯେନ୍ ଲିଷ୍ଟ ଅଛି, ସେ ଲିଷ୍ଟ ତମ ନାଁ ଅଛି କି?
ନାଇଁ ଆଜ୍ଞା, ଏବାର ଲିଷ୍ଟରେ ବି ଆମର ନାଁ ନେଇ ନା ଆଜ୍ଞା। ଲେକିନ୍ ଯେମାନେ ଯୋଗ୍ୟ ସେମାନକେ ଘର ନାଇଁ ମିଲବାର ଆଜ୍ଞା, ଯେମାନେ ଅଯୋଗ୍ୟ ଘର ଦୁଆର ଥିବା ଲୋକକେ ସେମାନକେ ଘର ମିଲୁଛେ, ସେଟା ଆମକେ ଖୁବ୍ ଦୁଃଖିତ ଲାଗୁଛେ। ଦେଖିପାରୁଛ ତ ଆମେ ଗୋଟେ କେନ୍ତା ଜାଗାରେ ଅଛୁ ଆଜ୍ଞା, ତମେ ବି ତ ଦେଖିଲ। ବାକି ଏ ଜାଗାରେ ଆମେ 2012-13ରୁ ରହି ଆସିଛୁ ଆଜ୍ଞା, ଏବେ ତକ୍ ବି କିଛି ଘର ଗୋଟର କିଛି ସୁବିଧା ଆମକେ ନାଇଁ ମିଲବାର। ବାକି ଘର ଆମଟା ବନେଇଥିନୁ, ଗୋଟେ ଥର ଭାଙ୍ଗିଗଲା ଆଜ୍ଞା, ଯେନ୍ ବାତ୍ୟା ଥିଲା ସେ ଟାଇମ୍ରେ ଭାଙ୍ଗି ଯାଇଥିଲା। ଫେର୍ ବି ଆଇକରି ଘର ବନେଇଛୁ। ଏଥର ବେଶୀ ଚିରି ଫାରି ହେଇଯାଇଥିଲା, ଫେଟ୍ ଦେଇଥିଲା ଘର ଆଜ୍ଞା। ତାପରେ ତହସିଲକେ ଆମେ କହିଲାକେ ତିରପାଲ ଗୋଟେ ଦେଲା କି ଆଡ଼ି କରି ରହିଛୁ ଆଜ୍ଞା।
ଆଛୁ ନା ନେଇ ଜନମ ନେଇ, ଘର ଦୁଆର ନେଇ, କିଛି ନେଇ। ଏତ୍କି ଦିନ ହେଲା ନା ମୁଇଁ ଛୁଆ ପୁତା ହେଦେ ଇ ଫଟା ଘରେ ନେ ମୋର୍ ଛୁଆ ଦୁଇଟାକେ ଦେନି ନା। ଘର ନେଇ ଦୁଆର ନେଇ, ଦୁଇଟା ଘର ଡବଲ ଡବଲ ଘର ହେଲା ନା, ସାରା ଇଟ୍ ଘର ଏଇ କରି ଆଡ଼ବେଷ୍ଟର ଏଇ କରି ସାଲାପ ମାନେ ମିଳିଲା ନା। ଇ କୁରିଆ ନେ ମୁଇଁ ଆଛେ ଜାଗା ଖଣେ ଘିନି କରି ଆଉ ଏଇ ବାଟେ ଥିନି ଆର୍ ଇ ଲୋକେ ଠାନ୍ ଖଣେ ଘିନି। ମୋର୍ ଛୁଆ ମାନେ ଏଡ଼କି ଏଡ଼କି ହେଇଥିଲା ଆର୍ ମୁଇଁ ଘର ନେଇ ଦୁଆର ନେଇ। ଆର୍ ଆପ୍ଲାଇ ପୁଣି 20 ଥର କନୁ ନା, ନା ନେଇ ନମ୍ବର ନେଇ, କିଛି ନେଇ ହେବାର୍। ହଁ, କିଛି ନେଇ ହେବାର୍। ଆମକେ ଘର ନେଇ ଦୁଆର ନେଇ, ଜମି ବାଡ଼ା ଫୁନ୍ ନାଇଁ ଆମର୍ ନା, ଜମି ନେଇ କି ବାଡ଼ା ନେଇ। ଇଟା ଜାଗା ଖଣେ ଘିନ୍ନୁ କୁଲି ଭୂତି କରି କରି ବୁଆ, ଆର୍ ଆମେ ଘର ଦୁଆର ପାଇବାର୍ ନେଇ କାଇଁ ନେଇ ଇତିନେ ଆଛୁଁ। ଓଦୋ ଅଷାଢ଼ ମାସେ ତ ମୋର୍ ପୁଅ ଝି କୁକୁର ବିଲେଇ ପରା ତାର୍ ଘର ତାର୍ ଘର ଶୋଇ ବୁଲୁଛେ। ଇତିନେ ବୁଢ଼ା ବୁଢ଼ୀ ଆଛୁଁ।
ରହୁଛୁଁ ଆଜ୍ଞା, ଆମର୍ ବହୁତ କଷ୍ଟ ନେ। ବର୍ଷା ମାସ ହେଲେ ଆମେ ଲୋକର୍ ଘରକେ ଶୋଇ ବୁଲୁଛୁଁ, ଆର୍ ଖରା ମାସ ହେଲେ ତ ଯେନ୍ତା ଦେଖୁଛନ୍, ଭିତରେ ବି ଦେଖିଥିବେ, ଯେନ୍ତା ଫଟା ଟୁଟା ଯେନ୍ତା ହେଇଛେ।
ଆଚ୍ଛା, ତମେ ଘର ଲାଗି କାହାକେ କହିଛ କି ନାଇଁ, ଅଫିସର ମାନକେ କେନ୍?
କହିନୁ ନା ଆଜ୍ଞା, ଆମ କଲେକ୍ଟର ହେପାକେ MLA ଗନୁ ନା, ବହୁତ ଥର ଗନୁ, ଆପ୍ଲାଏ ବି କନୁ ନା, ଲିଷ୍ଟ ନେଇକି କାଣା ନାଇଁ।
ସରପଞ୍ଚ କଲେ ନା କେନି?
ହଁ, ସରପଞ୍ଚ ତ କେତେ ବଦଲଲେ ନା ଆଜ୍ଞା, କେତେ ହେଲେ ନା, କେତେଟା ସରପଞ୍ଚକେ କହିନୁ ନା, କିଛି ନାଇଁ।
ଆପଣ ନା କାଣା ଆଜ୍ଞା?
ଚୈତନ୍ୟ ମାଝୀ, 4 ନମ୍ବର ୱାର୍ଡ଼, ନାନ୍ଦୁର ପଞ୍ଚାୟତ।
ଆଜ୍ଞା, ଯେନ୍ ଇ ମାନେ ଘର ନାଇଁ ପାଇ ପାରବାର ଗରିବ ଲୋକମାନେ।
ମିଲୁ ଘର ମିଳିବା କଥା ଆଜ୍ଞା।
ହଁ।
ତାର ମିଳିବା କଥା ଆରୁ ଗରିବ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ମିଳିବା କଥା। ସରକାରকে ମୋର ଅନୁରୋଧ, ଯୋଗ୍ୟ ପ୍ରାର୍ଥୀ ଆଜ୍ଞା। ଜରି ବୁଡ଼ି ଘର ମାନେ ଘର ଢାବିଛନ୍ ଆଜ୍ଞା, ଜରି ମାନେ ଢାବି ଢାବି ଆଜ୍ଞା। ବିଧବା ମାନେ ଜଲ୍ଦି ମିଳିବା କଥା ଆଜ୍ଞା। ବେଶୀ ବହୁତ ବର୍ଷ ହେଇଗଲାନ ଆଜ୍ଞା, ଘର ଦ୍ୱାର ବି ନେଇନା ଆଜ୍ଞା। ଆରୁ ବହୁତ କିଛିରେ ମୁଁ ଅନୁରୋଧ କରିଛେଁ, ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଉଛି। ଅନୁରୋଧ କରିଛେଁ ଆମ ସରକାରକେ, ନବୀନ ସରକାରକେ, ଯେ ମିଲବାର କଥା ଗରିବ ଦୁଃଖୀକେ। ବହୁତ ଦୁର୍ବଳତା ନେତା ଏ ବେଶୀ ଏଇଟା ଅବହେଳା ବେଶୀ ହେଉଛି ଆଜ୍ଞା, ବୁଝିଲ କି ନାଇଁ? ଆର୍ ବହୁତ ଅନ୍ୟାୟ, ବହୁତ ଆମର ନବୀନ ପଟ୍ଟନାୟକ ସରକାର ବହୁତ ଅନ୍ୟାୟ କରୁଛେ, ବୁଝିଲ କି ନାଇଁ? ମୁଁ ୱାର୍ଡ଼ ମେମ୍ବର 4 ନମ୍ବର ନାନ୍ଦୁର ପଞ୍ଚାୟତର, ଯେ ସେ ସରକାର ମାନବାର କଥା ଯେ ଗରିବ ଦୁଃଖୀ ବହୁତ ପଇସା ଏଇଟା କରବାର କଥା, ଏ ଘର ଦ୍ୱାର ଦେବାର କଥା। ଆର୍ ବହୁତ ଏଇଠି ବହୁତ ହେଲୁଆ ହଉଛନ୍।
ଘର୍ ତ ବହୁତ ବର୍ଷ ହେଲାନ ରହୁଛୁଁ ଆଜ୍ଞା, ଗୋଟେ ଲୋକ୍ ଫେର୍ କିଛି ନାଇଁ ଆମର୍। ସରକାର ବି ଦେଖୁଛନ୍, ଘର୍ ଦେଖୁଛନ୍ ତ ଆପଣମାନେ, ଉଦରି ଯାଇଛେ। ସରକାର କାଣା ଏଇଟା ଚେକ୍ ଫେକ୍ କରୁଛନ୍, କାଣା ଦେଖୁଛନ୍ ଆର୍ ଘର୍ ଦୁଆର ଦଉଛନ୍ କି ନାଇଁ? ଅନୁରୋଧ କରୁଛୁଁ ତ, ଦରଖାସ୍ତ ବି ଲେଖିକିନା ଦଉଛୁଁ ଆଜ୍ଞା, କେବକେ ଆଇବା ଘର୍ ବୋଲିକିନା ଆଶା ବାନ୍ଧିକରି ଅଛୁଁ। କାଁ କର୍ମୁ, ପରିସ୍ଥିତି ଅବହେଳା ଯୋଗୁରୁ ଆମେ ଇ ଭଙ୍ଗା ଘରରେ ଏକା ଜୀବନ କଟୁଛେ। ସରକାର ଏଇଟା ନିହାତି ଦେଖ୍ବା କଥା ଆର୍ ଏମିତି ଗରିବ ଦୁଃଖୀ ଲୋକମାନକେ ଘର ଟିକେ ଦେବାର୍ କଥା ବୋଲିକିନା ମୁଇଁ ସରକାରକେ ପ୍ରାର୍ଥନା କରୁଛେଁ।
ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ରାଜନେତାମାନଙ୍କ ବେପରୁଆ ମନୋଭାବ ଯୋଗୁଁ ଏ ନିରୀହ ଲୋକମାନେ ବଲି ପଡ଼ୁଛନ୍ତି। ଏ ସାହିରେ ହାର୍ଡଲି 10ରୁ 12 ଘର ଅଛନ୍ତି, ତା ମଧ୍ୟରୁ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ସମୀର ଭୋଇ, ଡାଲିମ୍ବ ବନ୍ଦିଛୋଡ଼ ଓ ଅହଲ୍ୟା ପାତ୍ରଙ୍କ ଏ ଘରର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଥିଲୁ। ଦେଖନ୍ତୁ, ରିପୋର୍ଟରେ ଦେଖିଲେ କୋଟି କୋଟି ଟଙ୍କା ଆସୁଛି ଏ ଆବାସ ଯୋଜନା ପାଇଁ, ପ୍ରକୃତରେ ସେ ଟଙ୍କା କୁଆଡ଼େ ଯାଉଛି? ଯଦି ଏଭଳି ଅବହେଳିତ ଲୋକମାନଙ୍କ ପାଇଁ ଏ ଟଙ୍କା ଲାଗିପାରିବନି, ତେବେ ସେଇଟା କିପରି 5T ସରକାର ହେଇଛି? ଦେଖନ୍ତୁ ଏ ଚିତ୍ର, ଏ ଦୟନୀୟ ଚିତ୍ର ଦେଖନ୍ତୁ। ଏଇ 500 ମିଟର ଭିତରେ ଏଇ ତିନିଟି ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ, ତିନିଟି ଘରର ଦୃଶ୍ୟ। ଆଜି ବି 25 ବର୍ଷ ଶାସନ ଦଳର ପତାକା ଏଇ ଘରେ ଲାଗି ରହିଛି, କିନ୍ତୁ ଘର ନାହିଁ। ଦେଖନ୍ତୁ ଏ ଚିତ୍ର। ତେବେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତା ଏହାକୁ କେତେ ଦୂର ଧ୍ୟାନ ଦେଇକି ଘର ଖଣ୍ଡିଏ ଯୋଗାଇ ଦେବେ, ଦେଖିବାକୁ ବାକି ରହିଲା। ଜୁନାଗଡ଼ ବ୍ଲକ ବାଦଲଦେଇ ଗ୍ରାମରୁ ଉଗ୍ରସେନ କନ୍ପାନ, ଫୋକସ୍ ପ୍ଲସ୍।